ବାଣପୁର ବ୍ଲକ ଅନ୍ତର୍ଗତ ଭୀମପୁର ବାନାମ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ନିର୍ଦ୍ଦେଶରେ ଓ ସାଧନ କର୍ମୀ ପ୍ରମୋଦ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବାନାମ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଗନ୍ଧା ବାରିକଙ୍କ ସଭାପତିତ୍ୱରେ ଓଡ଼ିଶା ସରକାରଙ୍କ ସୁରଭି କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରାୟ 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନାଚ, ଗୀତ, ରଚନା, ଚିତ୍ର କଳା, କାରୁକାର୍ଯ୍ୟ, ଡିବେଟ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶଙ୍କର ନାୟକ ଯୋଗ ଦେଇଥିବା ବେଳେ ବିଚାରକ ଭାବରେ ନାଟ୍ୟ ଗୌରବ ମହେଶ୍ୱର ଜେନା ଯୋଗ ଦେଇଥିଲେ। ବାନାମ୍ୱର କ୍ଲଷ୍ଟରର ସାଧନ କର୍ମୀ ପ୍ରମୋଦ କୁମାର ପାତ୍ର ବାସ୍ତବରେ ଜଣେ ଶିକ୍ଷା ସାଧକ। ଯାହା ଜାଣିବାକୁ ପାଇଲୁ, ଶିକ୍ଷକତା ଆରମ୍ଭ ଦିନରୁ ଏହା ତାଙ୍କ ଜୀବନର ଏକ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ବାଣପୁର ବ୍ଲକର ସ୍ୱତନ୍ତ୍ର ସାଧନ କର୍ମୀ ଶାନ୍ତ, ସରଳ, ମିଷ୍ଟଭାଷୀ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଅଭିଭାବକମାନଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏ କାର୍ଯ୍ୟକ୍ରମରେ ସାନ ହନ୍ତୁଆଡ଼, ମାଟିଆ ପୋଖରୀ, ବେତୁଲି ବୋରିଗାଁ, ସାହସପୁର, ଭୀମପୁର, ଗାଲୁଆ ଆଦି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଗନ୍ଧା ବାରିକ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶିକ୍ଷକ ପ୍ରଦୀପ ଜେନା, ଶିକ୍ଷୟିତ୍ରୀ ସ୍ନେହଲତା ରଥ, ଚିତ୍ରମାଲା ସେଠୀ, ସୁଚେତା ପାତ୍ର, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରମୋଦ କୁମାର ପାତ୍ର, CRCC ବାନାମ୍ୱର କ୍ଲଷ୍ଟର। ଆଜି ଆମର ସେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବାନାମ୍ୱର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଉ ଏଥିରେ ଆମର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଯୋଗ ଦେଇଛନ୍ତି ଆଉ 15ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆକୁ ପରିଚାଳନା କରୁଛନ୍ତି। ଭୀମପୁର କ୍ଲଷ୍ଟରର ପ୍ରଧାନ ଶିକ୍ଷକ, ତାଙ୍କର ସମସ୍ତ କର୍ମଚାରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ଭଲ ଭାବରେ ଆକୁ ପରିଚାଳନା କରୁଛନ୍ତି। ଆମର ପ୍ରଥମ ଷ୍ଟେଜରେ ବହୁତ ପ୍ରତିଯୋଗିତା କରାହେଇଗଲାଣି ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆଉ ସେଠିକିନା ସବୁ ସ୍କୁଲର ପିଲାମାନେ, କୁନି କୁନି ପିଲାମାନେ ତାଙ୍କର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନାଚ ଗୀତ କରିବେ। ସେଠୁ ଆମେ ସିଲେକ୍ସନ୍ କରି ଆମେ କ୍ଲଷ୍ଟର ସ୍ତରରୁ ବାଛି ଆମେ ବ୍ଲକ ସ୍ତରକୁ ଯିବା ପାଇଁ ପ୍ରୟାସ କରିବୁ।
ସାର୍, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ, ଏ ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କ'ଣ?
ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଏହା ଯେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବା, ଯେଉଁଟାକି ଆମର ରହିଯାଉଛି। ପିଲାମାନଙ୍କ ଭିତରେ ପ୍ରତ୍ୟେକ ପ୍ରତିଭା ରହିଯାଉଛି, ସେଟାକୁ ଆମେ ଜାଣିପାରୁନେ। ଏଇଟା ସରକାରଙ୍କର ଗୋଟେ ବହୁତ ବଡ଼ ଅଭିନବ ପ୍ରୟାସ, ଯାହାଦ୍ୱାରା କି ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ିବା ପ୍ରତି ଆଉ ସ୍କୁଲକୁ ଆସିବା ପ୍ରତି ମନୋଭାବ ଇଏ। ଏଥିରେ ବି କିଛି ଆମର ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ ଆଉ ସେମାନେ ବି ବହୁତ ଖୁସି ହେଉଛନ୍ତି ଯେ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁ ରହିଲେ ଆମ ପିଲାମାନଙ୍କୁ ସ୍କୁଲକୁ ଆସିବାକୁ ଭଲ ଲାଗିବ ଆଉ ସେମାନଙ୍କ ଲୁକାୟିତ ପ୍ରତିଭାର ଉନ୍ମୋଚନ ହୋଇପାରିବ।
ଧନ୍ୟବାଦ। ପରିଚୟ ଦେବେ।
ମୁଁ BL Padmagandha Barik, assistant teacher, Banambar government high school, Bihar.
ଆଜି ଆପଣଙ୍କ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ ଆପଣ ଟିକେ କ'ଣ କହିବେ?
ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି ଯେ କ୍ଲଷ୍ଟର ଲେବୁଲର ସୁରଭି କାର୍ଯ୍ୟକ୍ରମ ଆମ ସ୍କୁଲରେ ହେଉଛି। ଆମେ ସେଥିପାଇଁ ବହୁତ ଗର୍ବିତ ଏବଂ ଆମେ ବହୁତ ଧନ୍ୟବାଦ ଜଣାଇବୁ ଆମ CRC ସାର୍ଙ୍କୁ। ସିଏ ଆମ ସ୍କୁଲକୁ ବାଛିଛନ୍ତି ଏତେ ବଡ଼ ଗୋଟେ ପ୍ରୋଗ୍ରାମ କରିବା ପାଇଁ। ଆମେ ବହୁତ ଖୁସି।
ପିଲାମାନଙ୍କ ଭିତରେ ଆଜି ବହୁତ ପ୍ରତିଯୋଗିତା ହେଉଛି।
ଆଜ୍ଞା।
ଆଉ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କ'ଣ?
ଆଚ୍ଛା, ଆପଣ ଆମେମାନେ ପିଲାଙ୍କୁ, ସବୁ ପିଲାଙ୍କ ଭିତରେ ପ୍ରତିଭା ଅଛି, ଆମେ ସେଇଟାକୁ ବାଛି ପାରୁନି। ଏଇଟା ଗୋଟେ ପ୍ଲାଟଫର୍ମ, ପିଲାମାନେ ନିଜ ଭିତରେ ଥିବା ଇନର୍ କ୍ୱାଲିଟିଟା ଦେଖାଇ ପାରିବେ। ପ୍ରତି ପିଲା ନିଶ୍ଚିତ ଭାବରେ କିଛି ନା କିଛି ଗୁଣର ଅଧିକାରୀ ଅଟନ୍ତି। ସେମାନଙ୍କୁ ଏଇଟା ଗୋଟେ ଭଲ ସୁଯୋଗ ଯେ ଆମ ଭିତରେ କ'ଣ ଅଛି, ଆମ ଭିତରେ ସବୁ କ୍ୱାଲିଟି ଅଛି, ଆମେ ସେଇଟା ବାହାର କରିପାରୁନି। ଏଇଟା ଗୋଟେ ପ୍ଲାଟଫର୍ମ, ଆମେ ପିଲାଙ୍କ ଭିତରେ ସେଇଟା ବାହାର କରିପାରିବୁ। ପିଲାମାନେ ମଧ୍ୟ ବହୁତ ଖୁସି।
ଶ୍ରାବଣୀ ରଣସିଂହ।
କେଉଁ ସ୍କୁଲରୁ ଆସିଛ?
ବୋରିଗାଁ ସ୍କୁଲ।
କ'ଣ ଅଛି ଆଜି ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଛ?
ଆଜ୍ଞା।
ଡ୍ୟାନ୍ସରେ ଭାଗ ନେଇଛ? କ'ଣ କି ଡ୍ୟାନ୍ସ କରିବ?
ଆମେ ପାହାଡ଼ ଆମ ସୁନ୍ଦରୀ।
କ'ଣ ଗୀତ ନାଁ କ'ଣ?
ପାହାଡ଼ ଜଙ୍ଗଲ ଆମ ସୁନ୍ଦରୀ ମାନେ ପାହାଡ଼ ଆମ।
ତମ ନାଁ କ'ଣ?
ସମ୍ପୂର୍ଣ୍ଣ ରଣସିଂହ।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୋରିଗାଁ ବେତୁଲି।
କ'ଣ ଆଜି ଏଠି ଡ୍ୟାନ୍ସ କରିବ?
ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରାଜା।
ସମସ୍ତେ ଗୋଟେ ଡ୍ୟାନ୍ସ କରିବ?
ଆଜ୍ଞା।
ହଁ?
ଆଜ୍ଞା।
ବଢ଼ିଆ। ତମ ନାଁ କ'ଣ?
ସୁଶ୍ରୀ ଋତୁପ୍ରଜା ମିଶାଳ।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୋରିଗାଁ ବେତୁଲି।
କ'ଣ ଆଜି ଡ୍ୟାନ୍ସ କରିବ?
ଢୋଲ ମାଦଲ ବଜାରେ।
ଢୋଲ ବଢ଼ିଆ।
ମାଦଲ ବଜାରେ।
ଆଉ
ବନ୍ଦେ ମାତରମ୍, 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 ବନ୍ଦେ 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 ମାତରମ୍। ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ମାର ଓଠରେ ହସ ଦେଖିବୁ।
ନାଁ କ'ଣ?
ସୁଶ୍ରୀ ସୁନୟନା ପାତ୍ର।
କେଉଁ ସ୍କୁଲରୁ ଆସିଛ?
ଗାଁ ସ୍କୁଲ, ବରଡ଼ି ସ୍କୁଲ।
କେଉଁ କ୍ଲାସ୍ ପଢ଼ୁଛ?
ଚତୁର୍ଥ।
କ'ଣ ଆଜି ଗୀତ ବୋଲିବ ଏଠି?
ଏ ମେରେ ବତନ ଲୋଗୋ।
ଠିକ୍ ଅଛି, ବୋଲ।
ए मेरे वतन के लोगों, तुम खूब लगा लो नारा, ये शुभ दिन।
जो शहीद हुए हैं उनकी जरा याद करो कुर्बानी। जब जब देश में थी दिवाली, वो खेल रहे थे होली। जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपनी, थी धन्य वो उनकी जवानी। जो शहीद हुए हैं उनकी जरा याद करो कुर्बानी। हे मेरे वतन के लोगों, जरा आंखों में भर लो पानी। जो शहीद हुए उनके जरा याद करो कुर्बानी। थे खून से लथपथ काया, फिर भी बंदूक उठा के 10-10 को एक ने मारा, फिर गिर गए होश गवा के। जब अंत समय आया तो, जब अंत समय आया तो कह गए कि अब मरते हैं। खुश रहना देश के प्यारों, खुश रहना देश के प्यारों, अब हम तो सफर करते हैं, अब हम तो सफर करते हैं। क्या लोग थे वो दीवाने, क्या लोग थे वो अभिमानी।
ଝିଅ, ତମ ନାଁ କ'ଣ?
ବିଷ୍ଣୁପ୍ରିୟା ବାରିକ।
କେଉଁ ସ୍କୁଲରୁ ଆସିଛ?
ସାନ ହନ୍ତଡ଼।
କ'ଣ ଆଜି ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମରେ ତମେ ଭାଗ ନେଇଛ?
ଡ୍ୟାନ୍ସ ଭାଗ।
କ'ଣ ଡ୍ୟାନ୍ସ କରିବ?
ଆମେ ଓଡ଼ିଆ ଭାରି ବଢ଼ିଆ।
ବଢ଼ିଆ। ଆଉ ଝିଅ, ତମ ନାଁ କ'ଣ?
ସୋନାଲି ସାହୁ।
କେଉଁ ସ୍କୁଲ ଆସିଛ?
ସାନ ହନ୍ତଡ଼ ସ୍କୁଲରୁ।
ସବୁ ଗୋଟେ ସ୍କୁଲ ଆସିଛ। କ'ଣ ସବୁ ଆଜି ଡ୍ୟାନ୍ସ କରିବ?
12 ମାସରେ 13 ପର୍ବ।
12 ମାସରେ 13 ପର୍ବ, ବଢ଼ିଆ। ଆଉ ତମ ନାଁ କ'ଣ?
ଅର୍ଚିତା ସାଇ।
ଅର୍ଚିତା କେଉଁ ସ୍କୁଲ ଆସିଛ?
ସାଇ। ସାନ ହନ୍ତଡ଼।
ସାନନ୍ତୁଆଡ଼। କ'ଣ ଆଜି ଡ୍ୟାନ୍ସ କରିବ ଏଠି?
12 ମାସରେ 13 ପର୍ବ, ଆମେ ଓଡ଼ିଆ ଭାରି ବଢ଼ିଆ।
ହଁ, ତମ ନାଁ କ'ଣ?
ଶ୍ରୁତି ଶିକ୍ଷା ବରାଳ।
କେଉଁ ସ୍କୁଲ ଆସିଛ?
ସାନ ହନ୍ତୁଆଡ଼।
କ'ଣ ଆଜି ଏଠି ଡ୍ୟାନ୍ସ କରିବ?
ଆମେ ଓଡ଼ିଆ ଭାରି ବଢ଼ିଆ ବା 12 ମାସରେ 13 ପର୍ବ।
କ'ଣ ତମ ନାଁ?
ସ୍ୱର୍ଣ୍ଣପ୍ରଭା ପ୍ରଧାନ।
କେଉଁ ସ୍କୁଲ ଆସିଛ?
ସାନ ହନ୍ତଡ଼।
କ'ଣ ଆଜି ଡ୍ୟାନ୍ସ କରିବ?
12 ମାସରେ 13 ପର୍ବ ବା ଓଡ଼ିଆ ଭାରି, ଆମେ ଓଡ଼ିଆ ଭାରି ବଢ଼ିଆ।
କ'ଣ ତମ ନାଁ?
ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ।
କେଉଁ ସ୍କୁଲ ଆସିଛ?
ସାନ ହନ୍ତଡ଼ ସ୍କୁଲ।
କ'ଣ ଡ୍ୟାନ୍ସ କରିବ?
ଆମେ ଓଡ଼ିଆ ଭାରି ବଢ଼ିଆ।
ହଁ, ତ ସମସ୍ତେ ଗୋଟେ ଡ୍ୟାନ୍ସ କରିବ, ସମସ୍ତେ ଭାଗ ନେଇଛ ନା, ବଢ଼ିଆ।